ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଗୋଟେ ପୁଣି ନୂଆ ସକାଳକୁ। ଆଜି ସୋମବାର, ଶ୍ରାବଣ ମାସ ସୋମବାର ପୁଣି ତ ହର ହର ମହାଦେବ। ଆମର ଚାଲନ୍ତୁ, ସକାଳ ଟାଇମ୍ ତ ଆମର ସବୁ କାମ, ରୋଷେଇବାସ ଯାହା ବି ଥାଏ ସକାଳ, ଆଉ ଦିନ ଯାକ ଫ୍ରି। ଦିନ ଯାକ ତମେ ଆଉ ଯାହା କରିପାରିଲ। ତ ସୋନୁ ଏବେ ରେଡ଼ି ହେଇଗଲାଣି। ସେ ପିଠା ଥିଲା, ମାନେ ପିଠା ଥିଲା ତ ତାକୁ ଚକୁଳି ପିଠା ତରକାରୀ ଦେଇଦେଇଛି, ସେ ନେଇକି ଯିବ। ଆଉ ଭାତ ତରକାରୀ ବସେଇଛି, ହଜବେଣ୍ଡ ଯିବେ। ଏମିତି ସବୁ ଜଣେ ଜଣେ କି ଖାଇବେ ଯିବେ। ତାପରେ ମୁଁ ଠାକୁର ପୂଜା କରିବି। ଏଇସବୁ କାମ ଲାଗିକି ରହିବ। ସେ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିଦେଉଛି।
ସବୁ ଏମିତି ଭିଡ଼ିଓ କଲେ ମୁଁ ଝାଡ଼ା ହେଇଥିଲି।
ତା ସାଙ୍ଗ ପିଲାମାନେ ଦେଖିକି ତାକୁ ପଚାରି ଦଉଛନ୍ତି, ଏଥିପାଇଁ ରାଗୁଛି, ସବୁ ଭିଡ଼ିଓ କରୁନି। ବାଏ ସୋନୁ, ବାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମଟର ତରକାରୀ ପାଇଁ ମସଲା କଷୁଛି, ଆଉ ଏପଟେ ଛଚିନ୍ଦ୍ରା 2ଟା ମସଲା ଦେଇକି ତାଙ୍କ ପାଇଁ ଭାଜି ଦେଇଛି। ମୋତେ ମସଲା ମସଲି ଭଲ ନୁହଁ, ମୋତେ ପ୍ଲେନ୍ ଭଜା ଭଲ। ସେଥିପାଇଁ ମୁଁ ମୋ ପାଇଁ ଭାଜିନି, ଖାଲି ହଜବେଣ୍ଡ ପାଇଁ ଭାଜି ଦେଇଛି ତାଙ୍କୁ କ'ଣ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସରିଯାଇଛି ମୋର ଠାକୁର ପୂଜା। ତ ଯାଉଛି, ରୋଷେଇବାସ ମୋର ସରିଯାଇଛି, ଖାଇଦେବି। ଖାଇସାରିକି କ'ଣ କାମ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ମୋର ପୂଜା ସରିଲା ପରେ ମୁଁ ଏଠି ଚକୁଳି ପିଠା ବନେଇ ଦେଇଛି ଖାଇବାକୁ। ମଟର ତରକାରୀ ଅଛି, ତା ସାଙ୍ଗରେ ପାମ୍ପଡ଼ ଛାଣିଛି। ଏ ପାମ୍ପଡ଼ଟା ମୁଁ ନିଜେ ଘରେ ତିଆରି କରିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ପାମ୍ପଡ଼ର ରେସିପି ଚାଉଳ ପାମ୍ପଡ଼ର ଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଯାଇକି ଦେଖିପାରିଥିଲି, ନାଇଁ ନାଇଁ, ବନେଇକି ରଖିଥିଲି। ତ ମୋତେ ଏଇଟା ଭଲ ଲାଗେ, ଶାଗୁ ପାମ୍ପଡ଼, ଚାଉଳ ପାମ୍ପଡ଼ ଏଇଟା ମୋତେ ଭଲ ଲାଗେ। ତ ସେଥିପାଇଁ ଏବେ ଦ୍ୱିପହର ତ ସବୁ ପିଲା ପଳାଉଛନ୍ତି, ତ ଫ୍ରି ହେଲା ବେଳେ ଟିକେ ଟିକେ ବନେଇ ଦେଉଛି, ତ ମୁଁ ଖାଇ। ତ ଫାଇନାଲି ମୋ ନୂଆ ଟ୍ରାଇପଡ଼ ଦେଖିଦିଅନ୍ତୁ। ଏଇଟା ଆସିଲାଣି ମୋର କୋଉ ଦିନୁ, ହେଲେ ମୋ ମନ ଭଲ ଲାଗିଲାନି, ମୁଁ ଆଉ ସେୟାର କରିନଥିଲି। କାରଣ ମୁଁ ଯୋଉ ଟ୍ରାଇପଡ଼ଟାକୁ ଦେଖୁଥିଲି, ତାର ତ ରେଟ୍ ପୁରା ବଢି ବଢି ଯାଉଛି, ଆଉ କମିବାର ନାହିଁ ପଛେ। ତ ସେଥିପାଇଁକା ଏଗୁଡ଼ା ନେଇ ଆସିଲି। ଆଉ ୟାର ବ୍ଲାକ୍ କଲରଟା ୟାଠୁ ଅଧିକ ପଇସା, କମିଲାନି। ମୁଁ ସେଥିପାଇଁ ଏଇଟା ହିଁ ଆଣିଲି। ତ ଏଇ ଟ୍ରାଇପଡ଼ରେ ରେକର୍ଡ଼ିଂଟା ଆପଣମାନେ ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରାରେ ବି ମାନେ ବହୁତ ଲାଇଟ୍ ପଡ଼ୁଛି, କେମିତି ନା ଲାଇଟ୍ ଅଛି ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଟାର୍ଗେଟ ଅଛି, 2ଟା ବ୍ଲାଉଜ ପିସ୍ ଅଛି କଟନର, ତାକୁ କାଟିକି ରଖିଦେବି। କାଟିକି ରଖିଦେଲେ ଫଟାଫଟ କେତେବେଳେ କେତେବେଳେ ବସିକି ବନେଇଦେବି, ନ କାଟିଲା ବି ବନେଇ। ଝିଅ ପଣିକିଆ ଡାକି ଡାକି ବସିକି ଲେଟ୍। ତ ଫ୍ରେଣ୍ଡସ୍, ଏଠି ପିଜୁଳି ମୋତେ ଦେଇଥିଲେ ମୋ ନଣଦେଇ ଜଣେ ଏବେ ମଧୁ, ସିଏ ଦେଇଥିଲେ। ତ ତାକୁ କାଟୁଥିଲି। ଝିଅକୁ ସୋରାଟେ ଦେଇକି ମୁଁ ଖାଇଥାନ୍ତି। ମୋର ନତିଜା କ'ଣ ହେଇଛି, ଏକା ସାଙ୍ଗେ ହାତ କଟିଗଲା। ଛୁରୀରେ ଗେଞ୍ଜି ହେଇକି, ଛୁରୀଟା ଏମିତି ଖୋବି ହେଇଗଲା, ପଡ଼ୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇନି, 5ଟା ବାଜିଛି, ଯେଉଁଟାକି ଆମର ଠୋ ଠୋ ଖରା ହେଉଥିବା ଟାଇମ୍, କିନ୍ତୁ ପୁରା କେମିତି ମେଘ ଆସିଲାଣି ଦେଖନ୍ତୁ। ଏବେ ବର୍ଷା ଷ୍ଟାର୍ଟ ହେଲା, ଏବେ ଠୁପୁ ଠୁପୁରୁ ଠୁପୁ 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 ଠୁପୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଏଇଟା କହି ରଖିବି, ଏଠି କ'ଣ ହେଉଛି ନା ଗୃହ ପ୍ରବେଶ ହେଉଛି। ତ ଏଠି ଆମ ଲାଇନ୍କୁ ଜଣେ ଆସୁଛନ୍ତି, ସେ CWରେ ତାଙ୍କର ସର୍ଭିସ୍, ତାଙ୍କୁ କ୍ୱାର୍ଟର ମିଳିଛି। ସେ ପୁଅ ଏବେ ଜଷ୍ଟ 20-22 ଦିନ ହେଲା ବାହା ହେଇଛନ୍ତି। ତ ସାଙ୍ଗମାନେ ତାଙ୍କର ଏଇଟା ଗୋଟେ ନୂଆ ସିଷ୍ଟମରେ ତାଙ୍କୁ ମାନେ ଘରକୁ ସ୍ୱାଗତ କରୁଛନ୍ତି। ଆମେ ପୁରା ଲାଇନ୍ ଲୋକ ଦେଖିକି ଆସିଛୁ ଯେ ଏଇ ଟାଇପ୍ର ସ୍ୱାଗତ ଆମେ କେବେ ବି ଦେଖିନଥିଲୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଗୃହ ପ୍ରବେଶର ଭିଡ଼ିଓ।
ଫ୍ରେଣ୍ଡ, ସେଠି ତାଙ୍କର ନାଚ ସରିଲା ପରେ ଭିତରକୁ ଗଲା ପରେ ତ ସାଙ୍ଗମାନେ ତାଙ୍କୁ ସ୍ୱାଗତ କରିଥିଲେ ନା, ତାଙ୍କୁ ଫୁଲ ତୋଡ଼ା ଦେଇକି ଫୁଲ ମାନେ ବନ୍ଦାପନା କରିକି ଦୀପ ଫିପ ବୁଲେଇକି ଏଇ ଟାଇପ୍ର ସବୁ କରିଥିଲେ। ଯେହେତୁ ଆମେ ଦୂରରୁ ରେକର୍ଡ଼ିଂ କରୁଥିଲୁ, ପୁଣି ଲାଇଟ୍ ପଡ଼ୁଥିଲା, କିଛି ବି ଦେଖାଗଲାନି। ତ ଏଇ ଟାଇପ୍ର ଥିଲା ତାଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି ଥିଲା, କ'ଣ ଥିଲା। ତ ଗୃହ ପ୍ରବେଶ ବି ଦେଖିଲେ, ଗୋଟେ ନୂଆ ୟୁନିକ୍ ଷ୍ଟାଇଲର ଆମେ ଦେଖିବାକୁ ପାଇଲୁ, କାରଣ ଆମ ଓଡ଼ିଶାରେ ଏଇ ଟାଇପ୍ର କେବେ ହୁଏନି, ପୁଣି କ୍ୱାର୍ଟରରେ। ତ ଛାଡ଼ନ୍ତୁ ସେ କଥା। ଆଜି ରାତିରେ କ'ଣ, ରାତିରେ ସୋଦୁଅ ତ ଯେତେ ଦିନ ଯାଏଁ ଥିବ, ଚକୁଳି ତ ସେତେ ଦିନ ଚାଲିଥିବ, ତ ଆଉ କିଛି କରିବାର ନାହିଁ। ତ ଚକୁଳି ସମସ୍ତେ ଖାଇଲେ, କ୍ଷୀର ଚକୁଳି, ପିଆଜ ଚକୁଳି, ମଟର ତରକାରୀ ଚକୁଳି। ଚକୁଳିରେ କେତେ ପ୍ରକାରିଆ ହେଇପାରେ, ତ ଖାଇଦେଲେ ସବୁ। ତ ମୁଁ ଖାଇନି, ଖାଇବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Bye bye.